କେତେ ଭଲ ପାଏ ମତେ ଛାଡ଼ି ଜାଣେ କିଏ, ଜୀବନଠୁ ଅଧିକ ଏ ମନ ଖାଲି ତତେ ଚାହେଁ। ମନରେ ତୋର ଯେଉଁ କଥା ରହିଛି ରେ ଲୁଚିକି, ଓଠରେ ଆସି ସେଇ କଥା ଯାଏ କାଇଁ ଅଟକି। ତୋ ପାଖକୁ ମତେ ଥରେ ଡାକିନେ ତୁ, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you। ତୋ ଓଠରେ ନା ମୋର ଖୋଜେ ଟିକେ ଜାଗା ହବା ପାଇଁ ଚାହେଁ ନାହିଁ ତୋଠାରୁ ଅଲଗା। ବେଳେ ବେଳେ ମତେ ତୋର ନୀରବତା ବାଧେ, ଜାଣି ଜାଣି ମତେ ଏତେ ଜଳଉଛୁ ବୋଧେ। ଲିଭି ମୁଁ ଯିବି ପାଇଗଲେ ଥରୁଟିଏ ତୋ ଛୁଆଁ, କହିବୁ ଯଦି ଛାଡ଼ିଦେବି ତୋ ପାଇଁ ଏ ଦୁନିଆ। ଜୀବନ ମୁଁ ଚାହୁଁ ଯଦି ମାଗିନେ ତୁ, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you। ପଥରର ମୂର୍ତ୍ତିଟିଏ ଥିଲ ମୂକ ହୋଇ, ଛୁଇଁ ଦେଇ କଥା କୁହା ଦେଲୁ ତୁ ଶିଖେଇ। ଆଜିକାଲି ପଚାରିଲେ ନା ମୋର କେହି ନା ତୋର ଦିଏ କହି, ଆନମନା ହୋଇ ତୋ ପ୍ରେମ ମତେ ଆନମନା କରିଦେଲା ଏମିତି, ନଈଟେ ପରି ଛଳ ଛଳ ମନ ହେଲା ଯେମିତି। ମନ କଥା ଆଜି ମୋର ଶୁଣିନେ ତୁ, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you, କହିଦେ ଥରେ I love you।
ସାଇଶ୍ରୀ।
ଆଜ୍ଞା ମ୍ୟାମ୍।
ବାକି କଥା ଜାଣିନି, ବଟ୍ ଆମର ପୁରା ଏ ମଞ୍ଚରେ ସେଟ୍ରେ ଯେତେ ଜଣ ଅଛନ୍ତି ନା, we all love you.
Okay, thank you ma'am.
Class monitor ଯେଉଁ କାମଟା ଦିଆଯାଇଥିଲା ସେଟା ଠିକ୍ କରୁଛ ଜଣାପଡ଼ୁଛି। ଆଜି ବି ଦେଖ ସେଇ ଶାନ୍ତ ସରଳ ସ୍ୱଭାବ ଜାରି ରହିଛି, କିନ୍ତୁ ଗୀତ କେତେ ପାୱାରଫୁଲ୍ ଥିଲା ସେଇଟା ଜାଣିବାର ସମୟ ହେଇଛି। ସୋ ଆରମ୍ଭ କରିବି ଅର୍ପିତା।
କ୍ଲାସ୍ ମନିଟର ଆମର।
ଆଜ୍ଞା ମ୍ୟାମ୍।
ବଢ଼ିଆ ଦେଖାଯାଉଛି ଆଜି, ପୁରା କ୍ୟାଜୁଆଲ୍ ଲୁକ୍ ନେଇକି ଆସିଛ, ଭଲ ଲାଗୁଛି। ଆଉ ଯଦି ଗୀତ ଉପରକୁ ଯିବି ତାହେଲେ ତମ ସହିତ ମୁଁ ବି କନଫ୍ୟୁଜ୍ଡ। ତମେ ବି ଯାହା ଗାଇଲ, ତମେ ଏଇଟା ସତ କହିବ, ତମେ କନଫ୍ୟୁଜ୍ ଥିଲ ନା କେଉଁଠି କ'ଣ ସୁର ଲାଗିଛି ତମେ ବୁଝିପାରିଥିଲ?
ହଁ, ସେମିତି ଟିକେ ଟିକେ।
ଟୋଟାଲ ଗୀତରେ? ହଁ।
ଟିକେ ମୋତେ ଖାଲି ଗାଇକି ଶୁଣିବ? ମୁଖଡ଼ାର କ୍ରସ୍ଟା ଖାଲି ଗାଇକି ଶୁଣିବ?
ମାନେ ଅନ୍ତରାଟା?
ମୁଖଡ଼ାରେ ବି କ୍ରସ୍, ସବୁ ଜାଗାରେ କ୍ରସ୍ ଆସେ, ଯେକୌଣସି କ୍ରସ୍ ଗୋଟେ ଗାଇକି ଶୁଣେଇଦିଅ ମୋତେ।
ତତେ କେତେ ଭଲ ପାଏ, ମତେ ଛାଡ଼ି ଜାଣେ କିଏ, ଜୀବନଠୁ ଅଧିକ ଏ ମନ ଖାଲି ତତେ ଚାହେଁ। ମନରେ ତୋର ଯେଉଁ କଥା ରହିଛି ରେ ଲୁଚିକି, ଓଠରେ ଆସି ସେଇ କଥା ଯାଏ କାଇଁ ଅଟକି। ମନ କଥା ଆଜି ମୋର ଶୁଣିନେ ତୁ, କହିଦେ ଥରେ I love you, କହିଦେ ଥରେ I love you.
Okay, thank you. ଏବେ ତମେ ଠିକ୍ଠାକ୍ ଗାଇଲ, ଏବେ ବୁଝା ପଡ଼ିଲା। ବଟ୍ ଯେତେବେଳେ ଷ୍ଟାର୍ଟ କଲ ନା ଗୀତଟା, ପୁରା ଏତେ କନଫ୍ୟୁଜିଂ ଥିଲା, ମୁଁ ଏଣ୍ଟାୟାର ଗୀତରେ କନଫ୍ୟୁଜ୍ ହେଉଥିଲି। ବଟ୍ ଏବେ ଯେତେବେଳେ ତମେ ଗାଇଲ, ପୁରା ଠିକ୍ ଗାଇଲ।
Thank you ma'am.
ଆଉ ବାକି ଯାହା ଏପଟ ସେପଟ ହେଇଛି, ଦ୍ୟାଟ୍ସ ଇଗ୍ନୋରେବଲ୍, ଚଳିବ, ସେଟା ହୁଏ ଏ ଏଜ୍ରେ। ଓକେ, ଟିକେ ଫିଲ୍ଟା ବି ନିହାତି ଜରୁରୀ। ତମେ ଯାହା ଗାଉଛ ନା, ଟିକେ ବୁଝେଇକି ଗାଇଲେ ଆମକୁ ବି ଭଲ ଲାଗିବ। ଗୀତର ଯେଉଁ ଜାନ୍ ଥାଏ ନା, ଗୀତର ଯେଉଁ ଲାଇଫ୍ଟା ଥାଏ ନା, ସେଟା ଫିଲ୍ରେ ବେଶୀ ଥାଏ। ସେ ଫିଲ୍ଟା ଯଦି ତମେ ଟିକେ ଦେଇଦେବ ଆଉ ଟିକେ, ଯଦି ବି ମିନିଂ ବୁଝିପାରୁନ, ଘରେ ତ ବାପା ମା ସାର୍ ତ ଅଛନ୍ତି ନା, ଟିକେ ପଚାରି ବୁଝିବ ଖାଲି ମିନିଂଟା, ତାହେଲେ ଆହୁରି ଲାଇଫ୍ ଆସିଯିବ, ଜାନ୍ ଆସିଯିବ ତମ ଗୀତକୁ।
ଆଜ୍ଞା ma'am.
Okay, thank you so much, God bless.
Okay ma'am, thank you ma'am.
Pragya,
Arpita ଦି ଯାହା କହିଲେ କି ଗୀତ ଆଉ ଟିକେ ଜୀବନ୍ୟାସ ପାଇବା ଦରକାର, କେବଳ ସୁର ଲଗେଇବା ମାମା ଗୋଟେ ଗୀତକୁ ପରିପୂରଣ କରେନି। ସବୁଠାରୁ ମୁଖ୍ୟ ଜିନିଷ ହେଲା ଗୀତଟା ଯେଉଁ ଭାବରେ ଲେଖା ହେଇଛି, ସୁର, ଲୟ, ତାଳ ଆଉ ତା ସହିତ ଭାବଟା ମାମା, ସେଇଟା ହିଁ ଗୀତକୁ ଜୀବନ ଦିଏ। ମାନେ ଭାବଟାକୁ ମାଇନସ୍ କରିକି ଆମେ ଗାଇବା ନା, ସେଇଟା ମାନେ ଗୀତ କାନକୁ ଶୁଣିବା ପାଇଁ ନିଶ୍ଚିତ ଭାବରେ ଖଟକିବ ମା, ବୁଝିଲ? ତେଣୁ ଆଉ ଯେତେବେଳେ ଅରିଜିନାଲ ଗୀତଟିକୁ ତମେ ଶୁଣିକିରି ସେଇଥିରୁ ଗୀତଟା ଶିଖୁଛ, ନମିତା ମ୍ୟାଡ଼ାମଙ୍କ ଗୀତ, ସାଦ ନିଜାମ ଭାଇଙ୍କ କମ୍ପୋଜିସନ୍ ଏବଂ ଅରୁଣ ସାର୍ଙ୍କ ଲେଖା, ରାଇଟ୍?
Okay ma'am.
ଜିନିଷଟି ଯେତେବେଳେ ତମେ ମନ ଭିତରକୁ ନବ, ସେତେବେଳେ ତାର ମର୍ମଟାକୁ ବୁଝିପାରିବ, ଗୀତଟାକୁ ବୁଝିବ, ତାପରେ ସେଟାକୁ ଦୋହରାଇବା ପାଇଁ ଚେଷ୍ଟା କରିବ ନେକ୍ସଟ ଟାଇମ୍।
Okay ma'am.
ହେଲା, all the best.
Okay ma'am, thank you ma'am.
Baidya ଭାଇ,
ମୁଁ ବି ସେୟା କହିବି, ଓପନିଂ ତମ ବଢ଼ିଆ ଥିଲା। କ'ଣ କ୍ରସ୍ ଲାଇନ୍ ଆସିଲା ବେଳକୁ ସେଠୁ ତମ ଭୁଲ ବେଶୀ ଆରମ୍ଭ ହେଲା। ଅନ୍ତରାରେ ବି ସେଇଭଳିଆ ଯାଉଥାଅ, କିଛି କିଛି ଜାଗାରେ ବଢ଼ିଆ ଗାଉଥାଅ, ବଢ଼ିଆ ଲାଗୁଥାଏ, କିନ୍ତୁ କିଛି କିଛି ଜାଗାରେ ଏମିତି ବି ପୁରା ଫ୍ଲାଟ୍ ଲାଗୁଥାଏ। ତ ତାକୁ ଟିକେ ଜଗିବ, କାରଣ ଗୀତରେ ସମାନତା ରହିବା ନିହାତି ଆବଶ୍ୟକ। ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଠିକ୍ ଭାବେ ଗାଇବା ଦରକାର। ଯାହା ହଉ, କିନ୍ତୁ ମୁଁ ଏନ୍ଜୟ କଲି ତମ ଗୀତକୁ।
Okay sir,
ଗୋଟେ ବଢ଼ିଆ କମ୍ପୋଜିସନ୍ Asad ନିଜାମଙ୍କର, ଏବେ ସବୁଠାରୁ ଟ୍ରେଣ୍ଡି ମ୍ୟୁଜିକ୍ ଡାଇରେକ୍ଟର, ଯାହାଙ୍କର ସବୁ ଗୀତରେ ନିଆରାପଣ ଥାଏ।
thank you sir.
ତ ସେଭଳିଆ ଗୀତ ଗୋଟେ ତମେ ଚୁଜ୍ କରିଛ, ବହୁତ ବଢ଼ିଆ ଲାଗିଲା। ଶିକ୍ଷା ଜାରି ରଖ, ନିହାତି ଆଗକୁ ଯିବ। ମୋତେ କିନ୍ତୁ ତମ ଭଳିଆ ଟିମ୍ବର ବହୁତ ବଢ଼ିଆ ଲାଗିଲା, ଗାୟକ ଷ୍ଟାଇଲ୍ ଗୋଟେ ଅଲଗା ନିଆରା ଲାଗିଲା, ମୋତେ ବଢ଼ିଆ ଲାଗିଲା, ବଢ଼ିଆ।
thank you.
Thank you sir.
ଦାଦା,
ସାଇଶ୍ରୀର ପ୍ରଥମ ଭଲ ଜିନିଷ ମୋତେ ଲାଗିଲା ତାର ଯେଉଁ ସ୍ୱର ଅଛି, ଗୋଟେ ମୌଳିକ ସ୍ୱର ସେ ପାଇଛି, ମାନେ ମୌଳିକତା ଅଛି ତା ସ୍ୱରରେ, ମାନେ ଅରିଜିନାଲ ଏକଦମ ଗୋଟେ ତାର ଟିପିକାଲଟି ଅଛି, ଟିମ୍ବର କହିପାର, ଯାହା ବି କହିପାର, ସେଇଟା ଅଛି। କିନ୍ତୁ ସେଇଟା ଆଇସିୟୁରେ ରହିଲା ଭଳିଆ ଲାଗୁଛି। ତମେ କିନ୍ତୁ ଜୀବନ୍ତ ଅଛ, କିନ୍ତୁ ସେଇ ପାର୍ଟଟା ବାହାରିକି ଆସିବା ଦରକାର ସେଇଠୁ। କେଉଁଥିରେ ଗୋଟେ ଫିଲିଙ୍ଗସ୍ ଯେଉଁଟା କହିଲେ, କେବଳ ଫିଲିଙ୍ଗସ୍ ସହିତ ପାୱାର ଦରକାର, ଭେଲୋସିଟି ଦରକାର ଭଏସ୍ରେ।
ଆଜ୍ଞା ସାର୍।
ସୋ ସେଇଠୁ ବାହାରିକି ଆସ। ଗୋଟେ ଟ୍ରମାରେ ରହିଲା ଭଳିଆ ତମେ ଅଛ, ତମ ମ୍ୟୁଜିକଟା କିନ୍ତୁ ବଢ଼ିଆ ଟେକ୍ସଚର ତମ ଭଏସ୍ର,
ମନରେ ତୋର ଯେଉଁ କଥା ରହିଛି ରେ ଲୁଚିକି,
ତା ଦେହରେ ପାୱାର ଦରକାର, ପାୱାର ନାହିଁ।
ଭାଇ, I love you.
I love you too ୟାର।
ବଢ଼ିଆ ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
ବଢ଼ିଆ ବଢ଼ିଆ, ଖାଲି ଗୋଟେ ନା ମାଡ଼ି ଚାଲିବି କେମିତି? ତମେ ସିନା ଗୋଟେ ଟିମ୍ରେ ତିନି ଜଣ ବସିଛ, ମୋ ଅବସ୍ଥା ବଡ଼ ସଙ୍ଗୀନ ଆଜ୍ଞା। ଶୁଣନ୍ତୁ, ଏକା ମୁଁ ଏଇଠି ଆଜ୍ଞା ବସିଛି ସାର୍। ମାନେ ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହଏ, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖ ଚାହାଁ ହଏ, ପାନ୍ଥଶାଳା କେବେ ପଚାରି ବୁଝେ ନା। ମୁଁ ଆଜ୍ଞା ଏଠି କନଷ୍ଟାଣ୍ଟଲି ବସିଛି। ପପୁ ପମ୍ପମ୍ ଭାଇ, ତାପରେ ଆସିଲେ ଶକ୍ତି ଭାଇ, ତାପରେ କୃଷ୍ଣଚନ୍ଦ୍ର, ତାପରେ ମୋର ଚତୁର୍ଥ ଭାଇ ଆଇଛି ପଙ୍କଜ ଜାଲ।
ଶକ୍ତି ଭାଇ,
ହଉ, ଆଗେଇ ଚାଲ।
Thank you Pankaj sir.
ମୁଁ ଗୋଟେ ଛୋଟିଆ ତୁମକୁ ଖାଲି ଟିପ୍ସ ଦେବି। ଗୋଟେ ଟିପ୍ସ କ'ଣ, ଆମେ ଯେତେବେଳେ କ୍ଲାସିକାଲ ଶିଖୁ, ସରେ ନେ ମା ଗା ମା ପା ଗା ମା ଧରିନି ଏମିତି, ମାନେ ଆମେ କ୍ଲାସିକାଲ ଯେତେବେଳେ ଖେୟାଲ ଗାଇକି କରୁଛୁ, ଏଇଟା ଭୀମପଲାସୀ ରାଗ, ସରେ ନେ ମା ଗା ମା ପା ଗା ମା, ଆମକୁ ସୁର ଶିଖାଇବା ପାଇଁ ସିଧା ଗାଇବା ପାଇଁ କହନ୍ତି। ତାପରେ କ'ଣ ହୁଏ, ଆମେ ଯେତେବେଳେ ଠୁମରି ଅଙ୍ଗକୁ ଯାଉ, ସରେ ନେ ମା ଗା ମା ପା ଗା ମା, ଏଇଟା ଫିଲ୍ ଆସିଗଲା। ଏତିକି କଥା ଖାଲି। ସେଇ ସ୍ୱରକୁ ଆମେ ଅଲଗା ହିସାବରେ କହିବା ଖାଲି। ତମେ କେତେ ପ୍ରକାର କହିପାରିବ, ଯେମିତି କେତେବେଳେ ଦୁଃଖରେ କହିବ ସାରେ ନେ ମା ଗା ମା ପା ଗା ମା, ଏଇଟା ଖୁସିର କଥା ହେଇଗଲା। ଯେମିତି ଦୁଃଖ ହେଲା, ଦୁଃଖ ହେଲେ ସେଇ ସ୍ୱର ଅଲଗା ହେଇଯିବ। କେମିତି ହେବ? ସରେ ନେ ମା ଗା ମା ପା ଗା ମା। These are the things. ତ ଇମୋସନଟା ଏମିତି ବିଲ୍ଡ ଅପ୍ ହେଇଯାଏ।
ଆଉ ଯଦି ବୀର ରସ, ବୀର ରସ ହବ, କ'ଣ ହବ?
ବୁଝିପାରିଲ? ସେ ଅଲଗା।
ନି ସ ଗ ମ ପ ପ ଗ ମ ନି ପ ଗ ମ ରେ ସ ନି ସ ଗ ମ ପ ପ ଗ ମ ନି ପ ଗ ମ ରେ ସ ମ ଦ ନି ସ ନି ଦ ପ ଗ ମ ନି ରୁ।
ପ ନି ସ ଗ ମ ପ ଗ ମ ରେ ନି ଗ ରେ ସା।
Thank you sir.
Thank you, thank you.
ବଢିଆ, ବଢିଆ, ବହୁତ ବଢିଆ।
Thank you so much sir. ଯାହା ହଉ, ଏମିତି ଗୋଟେ ଯୋଡ଼ି ଅଲରେଡ଼ି ବସିଥିଲା ଆଉ ସେ ଯୋଡ଼ିର କମାଲ ବି ଆମେ ଦେଖିଲୁ। ଆଉ ବାକି ରହିଲା ତମ ଗୀତ କଥା, ଯାହା ଟିପ୍ସ ମିଳିଲା ସେ ସବୁ ମନେ ରଖ। ନେକ୍ସଟ ଟାଇମ୍ ଦେଖିବ ଆହୁରି ବେଟର କରିବ ଯଦି ଆଗକୁ ବଢ଼ୁଛ।
Thank you ma'am.
All the very best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।